Friends, welcome to my channel. ତ ଚାଲନ୍ତୁ ମୋ ସହିତ, ମୁଁ ଆପଣମାନଙ୍କୁ ନେଇକି ଯାଉଛି କେରଲାକୁ, ଆଉ ସେଇ ଜାଗାକୁ ଯେଉଁଠି ୱାଟରଫଲ୍ ଅଛି ଆଉ ବାହୁବଲି ଫିଲ୍ମର ସୁଟିଂ ହେଇଥିଲା। ଏଇ ୱାଟରଫଲ୍କୁ ଆଥିରପଲ୍ଲୀ ବା ବାହୁବଲି ୱାଟରଫଲ୍ ବି କହିପାରନ୍ତି। ଏତେ ଗର୍ଜୁଥିଲା ନା ପାଣି। ଅବଶ୍ୟ ଏଇଟା ଖରା ମାସରେ ତ ସେଥିପାଇଁ ଟିକେ ପାଣି ଆପଣମାନଙ୍କୁ କମ୍ ଲାଗିପାରେ, ବଟ୍ ସେ ଯେଉଁ ପ୍ରଭାସ ଏମିତି ଠିଆ ହେଇନଥିଲେ ଶିବଲିଙ୍ଗକୁ ଧରିକି ରାଇଟ୍ ହ୍ୟାଣ୍ଡ ସାଇଡ଼୍ର ହାତ, ସରି, ଭଏସ୍ ଓଭର ଦେଲାବେଳେ ଲାଗୁଛି ଯେମିତି ମୁଁ ପ୍ରାକ୍ଟିକାଲି ଆକ୍ଟିଂ କରୁଛି। ତ ସେଇ ଜାଗାରେ ଏଇଟା ତ ମୋତେ ବହୁତ ଭଲ ଲାଗିଲା। ବହୁତ କଷ୍ଟ ହେଉଥିଲା because ନା ଜଙ୍ଗଲ ଭିତରେ ପୁରା ଭିତରକୁ ବହୁତ କିଲୋମିଟର, ମାନେ କମ୍ ସେ କମ୍ 3-4 କିଲୋମିଟର ଚାଲିକି ଗଲା ପରେ ଉପରେ ଯାଇକି ୱାଟରଫଲ୍ ଥିଲା। ବଟ୍ ପହଞ୍ଚିଗଲା ପରେ ତାର ମଜାଟା ଅଲଗା। ଆଣ୍ଡ ଏଇଟା ଆମର ଲାଷ୍ଟ ଡେ ଥିଲା। ତ ଏଇଟା ହେଲା କୋଚି। ତ ଏଇଟା କୋଚିରେ ଆମେ ପହଞ୍ଚିଗଲୁ। ଆମେ ଯେତେବେଳେ କେରଲା ଟ୍ରିପ୍ ସାରୁଥିଲୁ, ତ ଲାଷ୍ଟ ସେଟା ହିଁ ଅନ୍ the ୱେରେ ପଡ଼ୁଥିଲା। ତା ସହିତ ରବରର ଗଛ, ତାପରେ ଯେଉଁ ପ୍ଲାଣ୍ଟେସନ୍ ଗୁଡ଼ାକ ହେଇଛି ନା, ମାନେ ପାମୋଲିଭର ଟ୍ରି ଗୁଡ଼ାକ ଥିଲା, ସେଟା ଗଭର୍ଣ୍ଣମେଣ୍ଟ ତରଫରୁ ହେଇଥିଲା। ତ ସେଗୁଡ଼ାକ ସବୁକୁ ଆମେ କ୍ରସ୍ କରିକି ଆସିଥିଲୁ। ମୁଁ କିଛି ସେଗୁଡ଼ାକ ଜଷ୍ଟ ଟିକେ ଟିକେ କ୍ଲିପ୍ ନେଇଥିଲି। ଆଉ ତାପରେ ଆମେ କୋଚିରେ ପହଞ୍ଚି ଯାଇଥିଲୁ। ଆମ ପ୍ୟାକେଜରେ କୋଚି ଏତେ ସୁନ୍ଦର ଲାଗିଲା ମୋତେ। ବଟ୍ ୟେସ୍, ଯେଉଁମାନେ ବେଶୀ ମାଛ ଖାଇବାକୁ ଭଲ ପାଆନ୍ତି ବା ନନଭେଜ୍ ଖାଆନ୍ତି, ତାଙ୍କ ପାଇଁ ତ ବେଷ୍ଟ ଜାଗା, because ଏତେ ପ୍ରକାରର ମାଛ ବିକ୍ରି ହେଉଥିଲା ଆଉ ସେମାନେ ବନେଇକି ବି ଆପଣମାନଙ୍କୁ ଦେବେ। ତ ଆମେ ଡାଇରେକ୍ଟ ପହଞ୍ଚିଗଲୁ ସି ବିଚ୍ରେ। ଆମ ପ୍ୟାକେଜରେ ଯେଉଁ ଯେଉଁ ଜାଗା ଥିଲା, ଗୋଟେ ଦୁଇଟା ଜାଗା ଅଲରେଡ଼ି ମୁଁ ସ୍କିପ୍ କରିଦେଇଛି, ବଟ୍ ଭଲ ଲାଗିଲା। କ'ଣ ଜାଣିଛନ୍ତି? ବିଚ୍ର ପାଖରେ ଦେଖନ୍ତୁ ଏତେ ବଡ଼ ବଡ଼ ମାଛ ଜାଲ, ତାପରେ ବଡ଼ ବଡ଼ ବୋଟ୍, ସିପ୍ ଦେଖନ୍ତୁ। ଏଇଟା ସେଗୁଡ଼ାକ ସବୁ ଥିଲା। ମୁଁ ଏଠି ଟିକେ ଡାନ୍ସ ଫ୍ୟାନ୍ସ କରୁଥିଲି, ରେକର୍ଡ଼ କରିଥିଲି, ତ ସେଗୁଡ଼ାକ ହିଁ ଆପଣମାନଙ୍କ ସହିତ ସେୟାର କରୁଛି। ଖରା ଥିଲା, ବଟ୍ ବହୁତ ବଢ଼ିଆ ଲାଗୁଥିଲା। ଏଇ ଯେଉଁ ଭ୍ୟୁଟା ଥିଲା ନା, ମୁଁ ସତରେ ଲାଇଫ୍ରେ ଭୁଲି ପାରିବିନି, ଏକଦମ ଫ୍ରେଶ୍ ଲାଗୁଥିଲା। ଆଉ ତା ସହିତ ଏଠି ଯେଉଁ, ହଁ ୟେସ୍, ମୁଁ ଯେଉଁ ମାଛ ବିଷୟରେ କହୁଥିଲି ନା, ଭେରାଇଟି ଅଫ୍ ଫିସ୍ ଥିଲା। ଆଉ ସେଟା ଆପଣମାନଙ୍କୁ ଦେଖେଇବି, ଆଉ ଯେଉଁଟା ଆପଣଙ୍କୁ ଭଲ ଲାଗିବ ସେମାନେ ତାଙ୍କ ରେଷ୍ଟୁରାଣ୍ଟରେ ନେବେ ଆଉ ଖୁଏଇବେ ଆପଣମାନଙ୍କୁ। ୟେସ୍, ମୋତେ ଟିକେ ଅଡ଼ୁଆ ଲାଗୁଥିଲା, ନ ଖାଇବା ଲୋକକୁ ଯାହା ଲାଗୁଥିବ ଭାବନ୍ତୁ, ବଟ୍ ମୁଁ ବହୁତ ଏନ୍ଜୟ କରୁଥିଲି। ବଡ଼ିରେ ଏନର୍ଜି ନଥିଲା because ଏଇଟା ଲାଷ୍ଟ ଡେ ଥିଲା, ତ ରେଷ୍ଟଲେସ୍ ହେଇଯାଇଥିଲୁ। କିନ୍ତୁ ଫିର୍ ବି ମୁଁ ଯେଉଁ ଏଇ ପବନଟା ବାଜୁଥିଲା ସମୁଦ୍ରର, ଆଉ ଜାଣିଛନ୍ତି ସାଉଥର ବଢ଼ିଆ ବଢ଼ିଆ ଗୀତ ଗୁଡ଼ାକ ବି ବ୍ୟାକଗ୍ରାଉଣ୍ଡରେ ବାଜୁଥିଲା, ଯେଉଁଟାକି ବହୁତ ଭଲ ଲାଗୁଥିଲା। ଆଉ ଇସୁ ବି ଟିକେ ଡ୍ୟାନ୍ସ କରୁଥିଲା। ତ ଚାଲନ୍ତୁ ଏନ୍ଜୟ କରିବା। ଏଇଠି ନା ସମସ୍ତେ ମାଛ ଧରୁଥିଲେ ଠିଆ ହେଇକିନା। ମୋତେ ତ ବଡ଼ ଆଶ୍ଚର୍ଯ୍ୟ ଲାଗୁଥିଲା, ଫିସିଂ ମାନେ ବଡ଼ ଏନ୍ଜୟ କରୁଥିଲେ। ମୁଁ ଏଗୁଡ଼ାକ ସବୁ କରେନି ନା, ସେଇଥିପାଇଁ ଦେଖୁଥିଲି ଆଉ କିଛିଟା କ୍ୟାପଚର୍ ବି କରିଛି। ଜମା ସ୍କିପ୍ କରନ୍ତୁନି। ଦେଖନ୍ତୁ କେତେ ବଡ଼ ବଡ଼ ଜାଲ ଗୁଡ଼ାକ ବିଛା ହେଇଛି ଆଉ ମାଛ ଧରା ହଉଛି।
মাছকে উঠাচ্ছে না,
ଜାଲ କେ ଉଠାচ্ছে।
এটাকে আন্ডা କରୁଛେ ନା ମାଛ ମାନେ ଆସୁଛେ।
ହଁ।
ତେଲୁଗୁ। ମମ୍ମି, ଦେଖ କେତେ ବଡ଼ ଶିପ ଆସୁଛେ। ମମ୍ମି।
ହଁ ବେଟା, ଦେଖୁଛେ।
ବାପା, ଦେଖ ନା କେତେ ବଡ଼ ଶିପ ଆସୁଛେ ଏଇখান থেকে। ওইটা।
ୟେସ୍, ବଡ଼ ବଡ଼ ସିପ୍ ଗୁଡ଼ାକ ସବୁ ଆସୁଥିଲା। ମୁଁ ଖାଲି ଟିକେ ଟିକେ କ୍ଲିପ୍ ନେଇଯାଇଥିଲି। ଆଉ ରାସ୍ତାରେ ଯେମିତି ଏଜ୍ ୟୁଜୁଆଲ୍ ଥାଏ, ଏଇଟା କୋଚି ସହରର ବିଚ୍ ପାଖର ସବୁ ସିନେରୀ ଗୁଡ଼ାକ ଆପଣମାନଙ୍କ ସହିତ ମୁଁ ସେୟାର କରୁଛି। ପାର୍କ ଥିଲା, ବହୁତ ଗୁଡ଼ା ଜିନିଷ ଖେଳିବା ପାଇଁ, ଖାଇବା ପାଇଁ ସବୁ କିଛି ଥିଲା।
छोटी, मीडियम, बड़ी, छोटी, मीडियम, बड़ी, छोटी और मीडियम और बड़ी, ओके।
କି ମିଠା ପାଇନାପଲ୍, ବାପରେ! କେରଲାର ଆମେ ତ ଇନଫ୍ୟାକ୍ଟ ପାଇନାପଲ୍ ଗୁଡ଼ାକ ନେଇକି ଆସିକି ଲଗେଇ ସାରିଲୁଣି, ସେ ଫ୍ରୁଟ୍ସ ବି ତାର ହେଲାଣି। ମୁଁ ଏଇଟା ଯାଇଥିଲି ଖରା ମାସରେ, ସେଇଥିପାଇଁ କହୁଛି ଆପଣମାନଙ୍କୁ ବହୁତ ମିଠା ମିଳେ ସେଠି। ଆଉ ଆପଣମାନେ ଯେବେ ବି କେରଲା ଯିବେ, ପାଇନାପଲ୍ ତ ନିହାତି ଖାଇବେ। ଆଉ ଦେଖନ୍ତୁ ମାହୋଲଟା ହିଁ ବଡ଼ ଅଲଗା ଥିଲା, ମାନେ ଗିଟାର ବାଜୁଛି, ପୁରୁଣା ପୁରୁଣା ସାଉଥର ଗୀତ ଗୁଡ଼ା ବାଜୁଛି, ବହୁତ ହି ବଢ଼ିଆ ଲାଗୁଥିଲା।
ଆଣ୍ଡ ଦେନ୍ ଭରପୁର ବୁଲିଲା ପରେ, ଫଟୋ ଫଟୋ ଉଠେଇଲା ପରେ ଆମେ ପହଞ୍ଚିଲୁ ସାମ୍ନାରେ ହିଁ ଯେଉଁ ରେଷ୍ଟୁରାଣ୍ଟସ୍ ଗୁଡ଼ାକ, ଛୋଟ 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 କେଫେ ଭଳିଆ, ରାଇଟ୍, କେରଲା କେଫେରେ ପହଞ୍ଚିଗଲୁ, ଯେଉଁଥିରେ କି ଫିସ୍ ଅଭିନବ ଫାଇନାଲ୍ କଲେ। ସାମ୍ନାରେ ଭେରାଇଟି ଅଫ୍ ମାଛ ରଖା ହେଇଥିଲା। ମୁଁ ତ ଦେଖିକି ନାହିଁ ଆଶ୍ଚର୍ଯ୍ୟ ସକ୍ଡ ହେଇଯାଉଥିଲି, କାହିଁକିନା ମୋ ପାଇଁ ଏସବୁ ଫାର୍ଷ୍ଟ ଟାଇମ୍ ଥିଲା। ୟେସ୍, ଓଡ଼ିଶାରେ ବି ଦେଖନ୍ତି ବାଛନ୍ତି, ବଟ୍ କ'ଣ କି ଗୋଟେ ଜାଗାରେ ମୁଁ କେବେ ବସେନି। ତ ଫାର୍ଷ୍ଟ ଟାଇମ୍ ଏଠି ନା ନାଁ ଗୁଡ଼ାକ ବି ବଢ଼ିଆ ଲେଖା ହେଇଥିଲା। ଆଉ ଯେଉଁ ଏମ୍ବିଏନ୍ସ ନଥିଲା କି, ସେଟା ନା ବଡ଼ ଗିଟାର ୱିଟାର ବାଜୁଥିଲା, ତେଲୁଗୁ ଗୀତ ବାଜୁଥିଲା, ଇଂଲିଶ ଗୀତ ବାଜୁଥିଲା, ମାନେ ଇଚ୍ଛା ହେଉଥିଲା ଖାଲି ନାଚିବା ପାଇଁ, ପାର୍ଟି କରିବା ପାଇଁ। ମାନେ 31st ଯେଉଁ ମାହୋଲ ଥାଏ କୁହନ୍ତିନି, ମାନେ ସେଇ ଟାଇପ୍ର ମାହୋଲ ଥିଲା। ଦେଖନ୍ତୁ ସେ କେମିତି ହାତ ଧରିଛନ୍ତି, ହାତରେ ମାଛ ଧରିଛନ୍ତି। ଆକ୍ଚୁଆଲିରେ ମୁଁ ନା ସୁଟ୍ କେମିତି କରିବି, କ'ଣ କରିବି କିଛି ବୁଝିପାରିନଥିଲି। ବାସ୍ ଟିକେ ଟିକେ କ୍ଲିପ୍ସ ନେଇଯାଇଥିଲି, ଏଥିପାଇଁ ପ୍ରପରଲି ଆପଣଙ୍କୁ ଦେଖେଇ ପାରିଲିନି। ଅଭିନବ, ଆମେ ଯେଉଁଟା ଅର୍ଡ଼ର କରିବେ ଆପଣ, ସେଇଟା ସେମାନେ ଗରମ ଗରମ ଆପଣଙ୍କୁ ସର୍ଭ କରିବେ। ତ ଆମ ସାମ୍ନାରେ ବି ବହୁତ ଜଣ ଫ୍ୟାମିଲିଜ୍ ମାନେ ଆସୁଥିଲେ, ତ ସେମାନେ ଅର୍ଡ଼ର କରୁଥିଲେ। ତ ମୋ ପାଇଁ ମୁଁ କ'ଣ ଖାଇବି, ମୁଁ ଜାଣିଲି ଭାଇ ଗୋଟେ ପ୍ଲେଟ୍ରେ ହିଁ ସବୁ ହେଉଥିବ। ତ ମୋ ପାଇଁ ମୁଁ ୱାଟରମେଲନ୍ ଜୁସ୍ 2 ଗ୍ଲାସ୍ ପିଇଦେଲି। ବଟ୍ ଲଞ୍ଚ ଟାଇମ୍ ତ ଲଞ୍ଚ ଟାଇମ୍ ନା, ଭୋକ ତ ଲାଗୁଥିଲା, ବଟ୍ ମୁଁ କହିଲି ନାଇଁ, ଏଇଟା ହିଁ ମୁଁ ପାଇନାପଲ୍ ଖାଇଲି ଆଉ ୱାଟରମେଲନ୍ ଜୁସ୍ ପିଇଦେବି। ମୋ ୱାଟରମେଲନ୍ ଜୁସ୍ଟା ସୋ ସୋ ଥିଲା, ଏମିତି କିଛି ବିଶେଷ ଭଲ ନଥିଲା। ଆଉ ଏମାନଙ୍କର ଯେଉଁ କ'ଣ ଫିସ୍ ସେଟା ମୋ ମନେ ପଡ଼ୁନି, ଏମିତି ଲମ୍ବା ଲମ୍ବା ଟାଇପ୍ର ହେଇକିନା ଥିଲା। ଆଣ୍ଡ ମାନେ ସେଇଟା ଅର୍ଡ଼ର କରିଥିଲେ, ସେଇଟା ପରେ ଆଉ ବି କ'ଣ କ'ଣ ସବୁ ଖାଇଲେ ବୋଧେ। ଫିସ୍ ଉପରେ ହିଁ ମାଡ଼ ଥିଲା ବେସିକଲି। ଆଉ ସବୁ ସରିଗଲା ପରେ ଦେଖନ୍ତୁ ଖାଲି ହେଇଗଲାଣି। ତାପରେ ଇସୁ କହିଲା କି ସେ ଭାତ ଖାଇବ। ସମସ୍ତଙ୍କର ଆକ୍ଚୁଆଲି ଡିସାଇଡ଼୍ କରିଥିଲେ କି ସମସ୍ତେ ଫିସ୍ର ହିଁ ଦୁଇ ତିନିଟା ଆଇଟମ୍ ଖାଇଦେବେ ଆଣ୍ଡ ଲଞ୍ଚ ଏଇଟା କରିବେ, କିନ୍ତୁ ଇସୁ ପରେ ତାକୁ ଭାତ ଦରକାର। ଏ ତାର ଅଭ୍ୟାସ ଅଛି, ଭାତ ଡାଲି ତାର ପ୍ରିୟ ବହୁତ, ତ ସେଇଥିପାଇଁ। ଆଉ ମୁଁ ଏଠି ବସିକି ୱେଟ୍ କରୁଥିଲି ଆଉ ଚାରିଆଡ଼େ ଦେଖୁଥିଲି, ମାନେ ସାଇଡ଼୍ ସାଇଡ଼୍ରେ ବଢ଼ିଆ ବଢ଼ିଆ କେଫେ ଗୁଡ଼ାକ ଥିଲା ନା, ତ ବଡ଼ ମଜା ଲାଗୁଥିଲା ମୋତେ ନା। ମୋତେ ଆକ୍ଚୁଆଲି ବହୁତ ଭଲ ଲାଗିଥିଲା ସେ ଟାଇମ୍ଟା ସେଠି। ସେ ପାଖାପାଖି ଯେଉଁ ହୋଟେଲ୍ସ ବଗେରା ବି ଥିଲା ନା, ବହୁତ ସୁନ୍ଦର ସୁନ୍ଦର ଲାଗୁଥିଲା, ଫଟୋସ୍ ଉଠିବା ପାଇଁ ବହୁତ ବଢ଼ିଆ ଲାଗୁଥିଲା। ତ ଚାଲନ୍ତୁ ଯିବା। ତାପରେ ବହୁତ ଗୁଡ଼ା ଜାଗା ଅଛି ଯେଉଁଟାକି ମ୍ୟୁଜିୟମ୍ ବଗେରା ଅଛି, ଯେମିତି ଆମେ ସେଗୁଡ଼ା ଆଭଏଡ଼ କଲୁ। ତାପରେ ଯେଉଁଟା ପୁରୁଣା ସହର କହନ୍ତି, ମାନେ 100 200 100 ବର୍ଷ ତଳର ଯେଉଁ କୋଚି ସହର ଭିତରେ ଅଛି, ଯେଉଁଟାକି ଗଳି ହେଇକି ରାସ୍ତା ଅଛି, ବହୁତ ସୁନ୍ଦର ସୁନ୍ଦର ଜିନିଷ ଅଛି। ମୁଁ ସେଗୁଡ଼ା କ୍ୟାପଚର୍ କରିଛି କି ନାହିଁ ମନେ ପଡ଼ୁନି। ମାନେ ଘର ଲେଫ୍ଟ ରାଇଟ୍ ସାଇଡ଼୍ରେ, ସେଇଟା ଆମେ ବେସିକଲି ଫିଲ୍ମସରେ ବି ଆପଣମାନେ ନିଶ୍ଚୟ ଦେଖିଥିବେ ଏଇ ଟାଇପ୍ର ଘର, ଆଣ୍ଡ ବହୁତ ସୁନ୍ଦର ଲାଗୁଥିଲା। ତ ଟିକେ ଟିକେ କ୍ଲିପ୍ସ ନେଇଥିଲି। ସବୁ ଜାଗା ଆମେ ଗାଡ଼ିରେ ହିଁ ବୁଲିଲୁ ଆକ୍ଚୁଆଲିରେ, ଆଉ ନା ଧୈର୍ଯ୍ୟ ନଥିଲା। ଆଉ ଲୁଲୁ ମଲ୍ ଥିଲା, ସେଠି ଯିବା ପାଇଁ ବି କହୁଥିଲେ, ବଟ୍ ମୋର ଆଉ ପେସେନ୍ସ ନଥିଲା। ଏଇଠି ହିଁ ଆମେ ଏନ୍ଜୟ କଲୁ, ରାସ୍ତାଘାଟ ଦେଖିଲୁ, ବୁଲାବୁଲି କଲୁ, ବିଚ୍ ବଗେରା ବୁଲିଲୁ। ଆଉ ମୁଁ ସେ ବ୍ରାସଲେଟ୍ ଯେଉଁ ଇନିସିଆଲି ଆପଣମାନଙ୍କୁ ଦେଖେଇଲି, ମୁଁ ଗୋଟେ କିଣିଥିଲି, କିନ୍ତୁ କେଉଁଠି ରଖିଲି ଏଯାଏଁ ମୋତେ ମିଳୁନି। ବଟ୍ ସେଇଟା ବହୁତ ସୁନ୍ଦର ହେଇଛି, ମୁଁ ସେଇଟା ପିନ୍ଧିକି ସେୟାର କରିବି ଆପଣଙ୍କ ସହିତ। କ'ଣ ଜାଗାମାନଙ୍କରେ ନା ଏମିତି ଛୋଟ ଛୋଟ ଜିନିଷ ବହୁତ ଭଲ ଲାଗେ। ଏମିତି ଛୋଟ ଛୋଟ ଜିନିଷ ଗୁଡ଼ାକ ବହୁତ ଭଲ ଲାଗେ କିଣିବା ପାଇଁ, କାରଣ ଏଇଟା ସବୁ ଜାଗାରେ ମିଳେନି, ମାନେ ସବୁ ଜାଗାର କଲଚର୍ ଅଲଗା ଥାଏ ଟିକେ, ତ ଭଲ ଲାଗେ ଟିକେ। ଆଉ ଏଇଟା ହେଲା ସେଇ ଜାଗାଟା ଯେଉଁ କଥା କହୁଥିଲି ଆପଣଙ୍କୁ। ଏଠି ଫରେନର୍ସ ବେସିକଲି ଆପଣମାନଙ୍କୁ ମିଳିବେ। ଆଉ କେରଲା, ପୁରୁଣା କେରଲାଟା କ'ଣ, ତାଙ୍କ ଟ୍ରେଡ଼ିସନ୍ଟା କ'ଣ, ସେଇଭଳିଆ ଚିତ୍ର ଗୁଡ଼ାକ ଥିବ। ଟିକେ ବନ୍ଦ ବି ହେଇଯାଇଥିଲା। ଏଇ ଯେଉଁ ରାସ୍ତାଟା ନା ମୋତେ ବହୁତ ଭଲ ଲାଗିଲା, ଦୋକାନ ବଗେରା ବି ଥିଲା, ବଟ୍ ମୁଁ ତ ପିନ୍ଧିବାର ନାହିଁ, କିଣିବାର ନାହିଁ, ଓହ୍ଲେଇବାର ହିଁ ନାହିଁ। ତ ଟିକେ ଟିକେ କ୍ଲିପ୍ ଆପଣମାନଙ୍କ ପାଇଁ ମୁଁ ନେଇଯାଇଛି। ଆକ୍ଚୁଆଲି ଏଇ ରାସ୍ତାରେ ଏଇ ଭିତରେ ନା ଗୋଟେ ଚର୍ଚ୍ଚ ଅଛି, ବହୁତ ପୁରୁଣା ଚର୍ଚ୍ଚ, ତ ତାକୁ ଦେଖିବା ପାଇଁ ବି ଲୋକ ସମସ୍ତେ ଆସନ୍ତି। ତ ଆମେ ଅବଶ୍ୟ ସେ ଟାଇମ୍ଟା ବି ଅଡ଼୍ ଥିଲା ବୋଲି ଯାଇପାରିଲୁନି, ଆଉ ଯିବା ପାଇଁ ଆକ୍ଚୁଆଲି ଇଚ୍ଛା ବି ଏତେ ହେଉନଥିଲା, ଥକି ଯାଇଥିଲୁ, ସେଇଥିପାଇଁ ଗଲୁନି। ବଟ୍ ଆପଣମାନେ ଯଦି ଯିବେ, ଗୋଟେ ଦିନ ପୁରା ଯଦି କୋଚିରେ ସ୍ପେଣ୍ଡ କରିବାର ଥିବ, ତ ବହୁତ ଗୁଡ଼ା ଜିନିଷ ଅଛି। ତ ତା ଭିତରୁ ଏଇଟା ବି ଆଣ୍ଡ ବାସ୍ ଟିକେ ଟିକେ ରାସ୍ତାଘାଟ ନେଇଯାଇଛି। ଆଉ ଆମର ସେଇଦିନ ରାତିରେ ହିଁ ଟ୍ରେନ୍ ଥିଲା, ତ ବାସ୍ ଆମେ ଟ୍ରେନ୍ରେ ବସିବା ପାଇଁ ଆମେ ବି ହଡ଼ବଡ଼ ହଡ଼ବଡ଼ ହେଉଥିଲୁ, ଆଉ କୁଆଡ଼େ ଗଲୁନି, ସିଧା ଘରକୁ ଆସିଲୁ, ରୁମ୍କୁ ଆସିଲୁ, ରୁମ୍ରେ ଖାଇଲୁ ପିଇଲୁ, ଚା ବା ପିଇଲୁ, ପ୍ୟାକିଂ ବଗେରା ଠୁସି ଠୁସିକି ସାମାନ ଗୁଡ଼ାକ ଭର୍ତ୍ତି କଲୁ। ଆଣ୍ଡ ଦେନ୍ ଆମ ଇଣ୍ଡିଆନ୍ ନେଭିର ଯେଉଁ ଅଫିସ୍ ଗୁଡ଼ାକ ଅଛି, କେଡ଼େ ସୁନ୍ଦର ସୁନ୍ଦର ସିପ୍ ଗୁଡ଼ାକ ଯାଉଥିଲା, ସେଗୁଡ଼ାକ ଦୂରୁ ଦୂରୁ ଦେଖି ଦେଖିକି ଚାଲିଲୁ। କୋଚିର ପୋର୍ଟ ସବୁଠୁ ବଡ଼ ପୋର୍ଟ, ଆଣ୍ଡ ଆମେ ସେଇ ବିଷୟରେ କଥା ହେଇ ହେଇକି ତାର ଭ୍ୟୁକୁ ଏନ୍ଜୟ କରି କରିକି ଯାଉଥିଲୁ। ସରି, ବ୍ଲଗ୍ଟା ବହୁତ ଲେଟ୍ରେ ଆସିଲା। ଯଦି କୁଆଡ଼େ ବାହାରକୁ ଯିବି ତାହେଲେ ଡେଫିନେଟଲି ସାଙ୍ଗେ ସାଙ୍ଗେ ଚେଷ୍ଟା କରିବି ଲଗାତାର ବ୍ଲଗ୍ ଗୁଡ଼ାକ ଛାଡ଼ିବା ପାଇଁ। ଆଉ ଚାଲନ୍ତୁ ଟାଟା ବାଏ ବାଏ କରିଦେବା କେରଲାକୁ, ଦେଖାବା ନେକ୍ସଟ ବ୍ଲଗ୍ରେ। ପ୍ଲିଜ୍ ସବସ୍କ୍ରାଇବ୍ my channel ଆଉ ପ୍ଲିଜ୍ ଭ୍ୟୁ କରନ୍ତୁ। Bye, take care.